ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଯେତିକି ପାଖେଇ ଆସୁଛି, ସେତିକି ଚଳଚଞ୍ଚଳ ହେଉଛି ଶ୍ରୀକ୍ଷେତ୍ର ପୁରୀ। ବିଶ୍ୱ ନିୟନ୍ତାଙ୍କ ଯାତ୍ରାକୁ ସୁରକ୍ଷିତ ଓ ଶୃଙ୍ଖଳିତ କରିବାକୁ ଜୋରଦାର ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରିଛି ପ୍ରଶାସନ। ବିଶେଷ କରି ଶ୍ରଦ୍ଧାଳୁଙ୍କ ମୌଳିକ ସୁବିଧା ଉପରେ ଦିଆଯାଇଛି ଗୁରୁତ୍ୱ। ବଡ଼ଦାଣ୍ଡରେ ବର୍ଷ ବର୍ଷ ଧରି ଶୌଚାଳୟ ନଥିବାରୁ ହୀନସ୍ତା ହେଉଥିବା ଭକ୍ତଙ୍କ ପାଇଁ ଖୁସି ଖବର। ରଥ ପୂର୍ବରୁ ବଡ଼ଦାଣ୍ଡରେ ଚାରୋଟି ସ୍ଥାୟୀ ଶୌଚାଳୟ ଓ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଦୁଇଟି ଶୌଚାଳୟ ନିର୍ମାଣ କରାଯିବ। ଏହା ବ୍ୟତୀତ ସମଗ୍ର ସହରରେ 1600 ଅସ୍ଥାୟୀ ଶୌଚାଳୟର ବ୍ୟବସ୍ଥା ମଧ୍ୟ କରାଯାଉଛି।
ଆମେ କଥା ହେଇଛୁ କି କେମିତି ଆମେ ରିଅଲ୍ ଟାଇମ୍ ଡାଟା ପାଇବା। ରେଲୱେଙ୍କ ସହିତ ବି କଥା ହେଇଛୁ। ରିଅଲ୍ ଟାଇମ୍ ଡାଟା ଆମେ ଯେତେ ପାଇବା, କେତେ ଲୋକ ଏଣ୍ଟ୍ରି କରୁଛନ୍ତି, କେତେ ଲୋକ ଏକ୍ଜିଟ୍ କରୁଛନ୍ତି, ତା ଉପରେ ଆମର ଯେଉଁ କଣ୍ଟ୍ରୋଲ ରୁମ୍ ଫଙ୍କସନ୍ କରିବ। ତ ତାକୁ ନେଇକି ଆମେ କିଛିଟା ନୂଆ ପଦ୍ଧତି ମଧ୍ୟ ଆପଣାଇବା, ଯାହାଦ୍ୱାରା କି ଆମେ ରିଅଲ୍ ଟାଇମ୍ ଜାଣିପାରିବା। ପ୍ଲସ୍ ଏଥରକ ବହୁତ ଅଧିକା ଏଣ୍ଟ୍ରି ଆଉ ଏକ୍ଜିଟ୍ ରୁଟ୍ସ ରହିବ। କୌଣସି ପ୍ରକାର ଅଧିକ ଭିଡ଼ ହୋଇଗଲେ ଯେମିତି ଲୋକମାନେ ସେଇ ରୁଟ୍ ଦେଇକି ସୁରୁଖୁରୁରେ ବାହାରି ଯିବେ, ଶୃଙ୍ଖଳିତ ଦର୍ଶନ ଯେମିତି ହେଇପାରିବ, ଯାହା ବି ସଜେସନ୍ସ ଅଛି ତା ଉପରେ ଏଥରକ ଗୁରୁତ୍ୱ ଦେଉ।
ଏଠି ଜମା କିଛି ସୁବିଧା ନାହିଁ। ଗୋଟେ ପାର୍କିଂରେ ଶୌଚାଳୟ ଅଛି, ସେଟା ବି ବନ୍ଦ ଅଛି। ଲୋକ ହଇରାଣ ହେଇଯାଉଛି। ଆଉ କି କହିବି, ସରକାରଙ୍କ ବ୍ୟବସ୍ଥା ଏମିତି ଅଛି। ଆଉ କମ୍ ସେ କମ୍ ଶୌଚାଳୟ ତ ଖୋଲା ଦରକାର।
ଗତବର୍ଷ କ୍ରାଉଡ୍ ଆନାଲିସିସ୍ରେ ବିଫଳତା ଯୋଗୁଁ ଦଳାଚକଟା ପରିସ୍ଥିତି ସୃଷ୍ଟି ହୋଇଥିଲା, ଯେଉଁଥିରେ ତିନି ଜଣ ନିରୀହ ଶ୍ରଦ୍ଧାଳୁଙ୍କ ଜୀବନ ଯାଇଥିଲା। ତେଣୁ ଚଳିତ ଥର ପ୍ରଶାସନ ରିଅଲ୍ ଟାଇମ୍ ଡାଟା ଉପରେ ଭରସା କରିଛି। ଟେଲିକମ୍ ଓ ରେଳବାଇଠାରୁ ତଥ୍ୟ ନେଇ ଲୋକଙ୍କ ଏଣ୍ଟ୍ରି ଓ ଏକ୍ଜିଟ୍ ଉପରେ କଣ୍ଟ୍ରୋଲ ରୁମ୍କୁ ନଜର ରଖାଯିବ। ସେହିପରି ଟ୍ରାଫିକ୍ ସମସ୍ୟା ଦୂର କରିବାକୁ ସହର ବାହାରେ ସାତଟି ପାର୍କିଂ ସ୍ଥାନ ଚିହ୍ନଟ ହୋଇଛି। ପୂର୍ତ୍ତ ବିଭାଗ ପକ୍ଷରୁ ପ୍ରାୟ 10 କିଲୋମିଟର ରାସ୍ତାରେ ମରାମତି କାମ ମଧ୍ୟ ଜୋରସୋରରେ ଚାଲିଛି।
କଲେକ୍ଟରଙ୍କ ତରଫରୁ ବହୁତ ବାର ମିଟିଂ କରାହେଇକି ଏଇଟା ବି ଫାଇନାଲ୍ କରାହେଇଛି। ତ ଏଇ ଉପରେ ଆମେ ଅଲରେଡ଼ି ଆମର ରାସ୍ତାଘାଟ ଆଉ ପାର୍କିଂ ପ୍ଲେସ୍ର ଟେଣ୍ଡର ପ୍ରକ୍ରିୟା ସରିଗଲାଣି। ଆଜିଠୁ ଆମର ସବୁ ଏଜେନ୍ସିମାନଙ୍କ ଆୱାର୍ଡ଼ କାମ ଦିଆହେଉଛି। ତ ଆମକୁ ଅବିକା ସାତଟି ମାନେ ପାର୍କିଂ ପ୍ଲେସ୍ ଆଇଡେଣ୍ଟିଫାଇ କରାହେଇଛି ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ଆଉ ପୋଲିସ ଆଡ଼ମିନିଷ୍ଟ୍ରେସନ୍ ତରଫରୁ, ଯେଉଁଟାକି ଆମର ମ୍ୟୁନିସିପାଲିଟି ବାହାରେ ସମସ୍ତ ଏରିଆ ରହିଛି। ସେ ଏରିଆର ଆମେ ଅଲରେଡ଼ି ମୋ ଲେବୁଲରେ ପାଞ୍ଚଟି ଟେଣ୍ଡର ଆମେ ଡାକି ସାରିଛୁ, ଆଉ ଦୁଇଟି ଟେଣ୍ଡର ମୋ ଉପରିସ୍ଥ ଅଧିକାରୀଙ୍କ ନିକଟରୁ ଡକାହେଇଛି।
ଆସନ୍ତା 8 ତାରିଖରେ ଅନୁଷ୍ଠିତ ହେବ ପ୍ରଥମ ରଥଯାତ୍ରା ସମନ୍ୱୟ ବୈଠକ। ଆରଡିସି ସମସ୍ତ ବିଭାଗର ଆକ୍ସନ ପ୍ଲାନ୍ ରିପୋର୍ଟ ସମୀକ୍ଷା କରିବେ। ତେବେ ଏହି ନୂଆ ରୋଡମ୍ୟାପ୍ ରଥଯାତ୍ରାକୁ କେତେ ଶୃଙ୍ଖଳିତ କରୁଛି, ତାହା ଦେଖିବାକୁ ବାକି ରହିଲା। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଗଣେଶ ଦାସ ଓ ସନାତନଙ୍କ ସହ ପ୍ରିୟଦର୍ଶନ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।